ବର୍ତ୍ତମାନ ଯେଭଳି ଭାବେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମହାପ୍ରଭୁଙ୍କ ଯେଉଁ ରହିଛି ନବଯୌବନ ବେଶ ମଧ୍ୟ ଆରମ୍ଭ ହୋଇଯାଇଛି।
ହ୍ୟାଲୋ, କ'ଣ ଲାଇଭ୍ ରହୁଛି ଅନିଲ?
ଏବଂ ସବୁଠୁ ଦୁଃଖର କଥା ହେଉଛି, ବର୍ତ୍ତମାନ ଶ୍ରଦ୍ଧାଳୁ ନାହାନ୍ତି ଶ୍ରୀମନ୍ଦିରରେ, ଭକ୍ତ ନାହାନ୍ତି।
ପବିତ୍ରଙ୍କ ନମ୍ବରଟା ଟିକେ ଦବ।
ତ ମହାପ୍ରଭୁ କେବଳ ଯେଉଁ ସବୁ ନୀତିକାନ୍ତି, ବେଶ ଆଦିକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ସେବାୟତ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜୋରସୋରରେ ପ୍ରସ୍ତୁତି ଜାରି ରହିଛି। ଆଇସା।
ଆମର ଏଇ ସେଇଠି ବୁଲ, ଆମର ଏଇ ସେଇଠି ବୁଲ, ମାର୍କ କର।
ଘଣ୍ଟାଟା କି ଘଣ୍ଟା କିରେ?
ଲୋକାଲି ଘଣ୍ଟା, ଲୋକାଲି ଘଣ୍ଟା।
ନିଶ୍ଚିତ ପ୍ରକାର ଆମେ କହିବା, ଆଜି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଗହଳି ଚହଳିରେ ଫାଟି ପଡ଼ୁଥିବା ଶ୍ରୀମନ୍ଦିର ବର୍ତ୍ତମାନ ଭକ୍ତ ଶୂନ୍ୟ ହୋଇପଡ଼ୁଛି। କାରଣ ଯେଉଁଭଳି ଭାବେ କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ହେବ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବାରଣ କରାଯାଇଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମହାପ୍ରଭୁଙ୍କ ଦର୍ଶନରୁ ବାଦ ଦିଆଯାଇଛି।
ବୁଲକୁ
କାରଣ କହିବା, କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ମନା କରାଯାଇଛି। ଏବଂ ଅନ୍ୟପଟେ ଦେଖିବା, ଆଜିର ଦିନରେ ପ୍ରତ୍ୟେକ ଯେଉଁ ସ୍ଥାନରୁ, ଅର୍ଥାତ୍ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଜଗନ୍ନାଥ ପ୍ରେମୀ ଛୁଟି ଆସନ୍ତି।
ଭଳିଆ ଦେଖାଯାଉଛି, ଅଲଗା ଧର୍ମ ଭଳିଆ ଦେଖାଯାଉଛି।
କାରଣ ମହାପ୍ରଭୁଙ୍କ ଦୀର୍ଘ ଦିନ ଧରି, ଅର୍ଥାତ୍ 14ରୁ 15 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ କରିନଥାନ୍ତି, ତ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖିବା ପାଇଁ ବ୍ୟାକୁଳ ଥାନ୍ତି ଭକ୍ତ। ତେବେ ଆଜିର ଦିନରେ ଶ୍ରୀମୁଖ ଶୃଙ୍ଗାର ତଥା ମହାପ୍ରଭୁଙ୍କ ଚନ୍ଦନ ଲାଗି ନୀତିଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ଏନେଇ ବିଭିନ୍ନ ନିଯୋଗ ତରଫରୁ ନିଜେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବା ସହିତ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏ ଦିଗରେ ସମସ୍ତେ ଧ୍ୟାନ ଦେଇଛନ୍ତି।
ସାଇଡ଼ରେ ସେ ଚାର୍ଜରଟା ଗେଞ୍ଜି ଦେଲୁ। ମଝିରେ ପୁରଉନୁ।
ଏବଂ ଯାହା କହିବା, କେବଳ ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା ହେଉନାହିଁ, ମହାପ୍ରଭୁଙ୍କ ପ୍ରତ୍ୟେକଟି ନୀତିକାନ୍ତି ବିନା ଭକ୍ତରେ ହେଉଛି।
ଗେଞ୍ଜି ଦେ। ହଁ, ମଝିରେ ଦଉନୁ। ତାକୁ କହିଲେ ମାନେ ସେଇଭଳିଆ ଖରାପ।
ଆଜି ଏକ ବଡ଼ ପର୍ବ, ଅର୍ଥାତ୍ ମହାପ୍ରଭୁଙ୍କ ନବଯୌବନ ଦର୍ଶନ।
ହେଲା।
ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କରିଥାନ୍ତେ, କିନ୍ତୁ କରୋନା ମହାମାରୀ ଯୋଗୁଁ କୌଣସି ଭକ୍ତ ଶ୍ରୀମନ୍ଦିରକୁ ଆସିପାରୁନାହାନ୍ତି, ହୁଏତ ଦୂରରୁ ପତିତ ପାବନଙ୍କୁ ଦର୍ଶନ କରି ଫେରି ଯାଉଛନ୍ତି।
ମଝିରେ ଦେଲେ ସୁବିଧା ହଉନି, ଗୋଡ଼ଟା ଏମିତି ରଖିବି, ଗୋଡ଼ ବାଜି ତୋର ସେକ୍ ହେଇଯାଉଛି। ଭିତରେ ଅଧିକା କରିବ ନା ଆଉ ଏଇଠି ରଖୁନୁ, ସେଇଟା ଏଇଠି ଅଛି, ଏଇଠି ରଖିଲେ କଣ ଆଡଜଷ୍ଟ କରିବ ନା?
ଅନ୍ୟପଟେ କେବଳ ସେବାୟତମାନଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ଜାରି ରହିଥିବା ବେଳେ ମହାପ୍ରଭୁ ନବଯୌବନ ଦର୍ଶନରେ ବିରାଜମାନ ହୋଇ ସେବାୟତମାନଙ୍କୁ ଦର୍ଶନ ଦେଉଛନ୍ତି।
ଏଠି ଷ୍ଟିଲ୍ ପ୍ରବଳ, ଭିଡ଼ିଓ କମ।
ଆଇସା।
ମୋର ଦେଖିଲୁ, ଷ୍ଟିଲ୍ ପ୍ରବଳ, ଭିଡ଼ିଓ କମ। ଆରେ ମୋର ଟିକେ ଦେଖିଲୁ। ଷ୍ଟପ୍ ଅଛି।
କଣ କହୁଛି? ଷ୍ଟିଲ୍ ପ୍ରବଳ, ଭିଡ଼ିଓ କମ।
ଫ୍ରେମ୍ ଠିକ୍ ଅଛି ତ?
ସିଆଡ଼େ ସରୁ ଭାଇ ଡାକିଲେ ଭୋଜି ଖାଇବାକୁ, ସିଆଡ଼େ
ସିଏ ଯିବନି ମତେ।
ବାଡ଼ଉ ସେଠୁ।
କିଏ ବନ୍ଧେଇ ଦେଇକି ଆଇଛି ଗୋଟେ ମୁଦି, ଆଉ ତମେ କଣ କହୁଛ?
ମାଡ଼ ବନ୍ଦେଇନି।
କାହିଁ ନୀରବ ଯିବନି କି? ମୁଦି ଦେଇକି ଆଇଲା, ସେ ଯିବ କଣ? ମୁଦି ଦେଇକି ଆଇଲା।
ମୁଁ ତମେ ଛାଡ଼ି ଦେଇଥାନ୍ତ, ମୁଁ ହେଇଥିଲେ ମୁଁ ଦେଖିଦେଇଥାନ୍ତି, ତମେ ଦୌଡ଼ିକି ଯାଇ ଚପଲ ପିନ୍ଧିକି ଯାଇଥାନ୍ତ। ଆମେ ଆହୁରି
ଅଡ଼ିଓଟା କଟିବ ନା କଟିବ ନା
କଟିବନି ଅଡ଼ିଓ।
କେତେ ବାଟ ଯିବ?
ପୁଣି ଦେଖିବେ, ପୁଣି କହିବେ ଦିଅ। ରୁହ, ଆମ ପାଖରେ ଥାଉ ନେଲେ
ଫାଷ୍ଟ
ମାନେ ସେ ଜଗା ବଳିଆ ଲଗେଇବି, ଅଡ଼ିଓ ଆସିବ।
ମୁଁ ଦେଇଦେଉଛି ନହେଲେ ମୋବାଇଲରେ
ମୁଁ କେବୁଲଟା ଆଣିକି ଆସୁଛି।
ମାରିଛି ଯେ ମୁଁ।
ଶନିବାର ରବିବାର ସପନ ହବ।
ଶନିବାର ହବନି, ରବିବାର ହବ। ଏ ସମୀର ନେ ସମୀର,
ଆଉ ଟିକେ ହେଇଯାଉ।
ମୁଁ ଆସିବି, ପିଣ୍ଟୁ ନେଇକି ଆସେ।
ହୁଁ ହୁଁ ହୁଁ।
ଖାଲି
ଗୋଟେ କଥା
ସରିଲେ ସରିଲେ।
ହୁଁ ହଁ,
ଆରେ କାହିଁ
ମୁଁ ଯିବିନି।
କେତେ ଲାଗିଲାଣି କିଏ ମୋର ଏବେ ରିପୋର୍ଟ କରିକି ପଳେଇଲା।
କଣ କହୁଛୁ? କଣ କହୁଛୁ ରେ?
ଆଁ, କୋଉ ଗାଡ଼ିଆରେ
କଣ କହୁଛୁ? ସାର୍ଟିଫିକେଟ୍ ଅଛି,
ସାର୍ଟିଫିକେଟ୍ ଅଛି।
ହ୍ୟାଲୋ,
ସାର୍ଟିଫିକେଟ୍ ଅଛି, ତାକୁ ରେକଗ୍ନାଇଜ୍ କରାହେଇଛି।
କାମରେ ଅଛି ରେ,
ତା ସହିତ ଜୋର ଜୋର ଏକ୍ସପିରିଏନ୍ସ ସାର୍ଟିଫିକେଟ୍।
ଯାଉନ ତମେ ଯାଅ, ମୁଁ ଗଲାବେଳକୁ 2ଟା 2:30 ହେଇଯିବ।
ଜାଣିଛି ସେଇ ସାର୍ଟିଫିକେଟ୍ ଇତିହାସ ଆଡ଼କୁ ଯାଆନା।
କୋଉ ଇତିହାସ? ଆମର ଭୁଲଭାଲ ଇତିହାସରେ ବାବା କିଛି ନାହିଁ, ଆମର ସବୁ ଠିକଠାକ ଇତିହାସ।
ଚନ୍ଦନ ଟୋକନଙ୍କର ଅଧିକା ସାର୍ଟିଫିକେଟ୍।
ଆଜ୍ଞା, ବୁଲୁ ରଥ ଆଇଲେ, ରଥ ଆଇଲେଣି, ରଥ ସମୟ ଆଇଲେଣି।
ତାର ଖୋଲିବାର କିଛି ବନ୍ଦ କରିବା।
ଯା ଭାସିବେ, ଭାସିବେ ଏଇନେ କାହିଁକି?
ହୁଁ।
ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ।
ହଁ।
ଆସିଲେ।
ନା, ସିଏ ନୁହଁ, ସିଏ।